ଲୋକାର୍ପଣ ହେଲା କେନ୍ଦ୍ରାପଡ଼ାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ, ପାଟକୁରା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମନ୍ତ୍ରୀ ପ୍ରତାପ ଦେବ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏହି ନୂତନ ଚିକିତ୍ସାଳୟ କମ୍ପ୍ଲେକ୍ସରେ 600 ଶଯ୍ୟା ପଡ଼ିବା ଭଳି ବ୍ୟବସ୍ଥା ହୋଇଛି। ଅତ୍ୟାଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଏବଂ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ ଟ୍ରମା ଆଇସିୟୁ, ଏମ୍ଆର୍ଆଇ, ସିଟି ସ୍କାନ୍ ସୁବିଧା ଏବଂ 34 ଶଯ୍ୟା ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା ହୋଇଛି। ଭର୍ଚୁଆଲରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଆଧୁନିକ ହସ୍ପିଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରୂପାନ୍ତର ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜିଲ୍ଲାର ରୋଗୀଙ୍କ ଚିକିତ୍ସା ପାଇଁ କଟକ ବା ଭୁବନେଶ୍ୱର ଯିବା ଆବଶ୍ୟକ ନାହିଁ। ନିଜ ଜିଲ୍ଲାରେ ହିଁ ସେମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଏହି ଆଦର୍ଶ ନେଇ ଆମେ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଡାକ୍ତର ଏବଂ ପାରାମେଡିକ୍ସମାନଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ନିଷ୍ଠାର ସହିତ ରୋଗୀ ସେବା କରନ୍ତୁ। ରୋଗୀର ମୁହଁରେ ହସ ଏବଂ ମନରେ ବିଶ୍ୱାସ ହିଁ ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର ହେବ ଏବଂ ଆମ ପାଇଁ ସନ୍ତୋଷ ଆଣିପାରିବ। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସ ଲୋକାର୍ପିତ ହୋଇଛି ଏବଂ ଯେଉଁମାନେ ରୋଗୀ ରହିଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସି ଖବର ଆମେ କହିପାରିବା, କାରଣ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ନିହାତି ବଡ଼ ରୂପାନ୍ତର ଆଣିପାରିବ। ପ୍ରଭାତ।
ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ବଡ଼ ବିଲ୍ଡିଂ କରାଯାଇଛି ଏବଂ ଚିକିତ୍ସାଳୟ କରାଯାଇଛି, ଆପଣ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏଇ ଯୋଉ ବିଲ୍ଡିଂ ହେଇଛି, ଏଇଭଳି ବଡ଼ ବଡ଼ ବିଲ୍ଡିଂ ପଛକୁ ପଛ ତିନୋଟି ରହିଛି। ପୂର୍ବରୁ ଯୋଉ ବିଲ୍ଡିଂ ଥିଲା, ବହୁତ ଛୋଟ କ୍ୟାମ୍ପସ ଥିଲା ଏବଂ ସେ ସମୟର ବ୍ୟବସ୍ଥା ଅନୁସାରେ କରାଯାଇଥିଲା। ଯେତେବେଳେ 50 ବର୍ଷ, 30 ବର୍ଷ ତଳୁ ସେ ବିଲ୍ଡିଂ ଆରମ୍ଭ ହେଇଥିଲା, ସେ ସମୟର ବ୍ୟବସ୍ଥା ଅନୁସାରେ କରାଯାଇଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ବଢିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା। ସମସ୍ତେ ନିର୍ଭର କରନ୍ତି ଏଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଉପରେ। ତେଣୁ ବର୍ତ୍ତମାନର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଯେତେବେଳେ ଏଇ ନୂଆ ବିଲ୍ଡିଂ କରାଗଲା, ସେତେବେଳେ ବାରମ୍ବାର ମଧ୍ୟ ବୈଠକ କରାଯାଇଥିଲା, କ'ଣ ସୁବିଧା ରହିବ, କୋଉଭଳି ଭାବରେ ରହିବ, ଆଉ ପୁରୁଣା ବିଲ୍ଡିଂରେ କ'ଣ ସମସ୍ୟା ହେଉଛି। ପୁରୁଣା ଜାଗାରେ ଯୋଉଠି ଥିଲା, ସେଠି ଫାୟାର ବ୍ୟବସ୍ଥା ଠିକ ଭାବରେ ନଥିଲା। 2-3 ଥର ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା, ଛୋଟ ଛୋଟ ଅଗ୍ନିକାଣ୍ଡ, କାହାରି କ୍ଷତି ନହେଲେ ବି ଅଗ୍ନିକାଣ୍ଡ ହେଇଥିଲା। ତେଣୁ ନୂତନ ବିଲ୍ଡିଂରେ ଅଗ୍ନିକାଣ୍ଡ ପ୍ରତିରୋଧ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପାଇପ୍ ଦିଆଯାଇଛି, ଚାରିପିଟି ଯାହା ଯାହା ଟେକ୍ନିକାଲି ବ୍ୟବସ୍ଥା କରାଯିବା କଥା କରାଯାଇଛି। ଅପରପକ୍ଷେ ବିଦ୍ୟୁତ କାଟ ବାରମ୍ବାର ହେଉଥିଲା ପୁରୁଣା ବିଲ୍ଡିଂରେ, ସେ ସମସ୍ୟା ଦୂର ପାଇଁ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାହେଇଛି। ବଡ଼ ବଡ଼ ଡିଜି ସେଟ୍ ରଖାଯାଇଛି ଏବଂ ବଡ଼ ବଡ଼ ଟ୍ରାନ୍ସଫର୍ମର ମଧ୍ୟ ବସାଯାଇଛି। ଏ ପାଇଁ ସୁବିଧା କରାଗଲା ରୋଗୀଙ୍କର ଯାହା ଆବଶ୍ୟକତା ରହିଛି। ଅପରପକ୍ଷରେ ଖାଲି ଗୋଟେ ଅସୁବିଧା ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ 40% ମାତ୍ର ଅଛନ୍ତି ଷ୍ଟାଫ, ସେଇମାନଙ୍କୁ ନେଇକରି କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ବଡ଼ ବିଲ୍ଡିଂକି ଆସୁଛନ୍ତି ଏବଂ ଅନ୍ୟ ଯୋଉ ମାନେ ରହୁଛନ୍ତି, ସେମାନଙ୍କୁ ପେରିଫେରିରେ ଅଛନ୍ତି, ସେମାନଙ୍କୁ କିଛି ଡେପୁଟେସନ ଅଣାଯିବ ଏବଂ ନୂଆ ପୋଷ୍ଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଗତକାଲି ଯାହା ମନ୍ତ୍ରୀମାନେ ସୂଚନା ଦେଉଥିଲେ, ନୂଆ ପୋଷ୍ଟିଂ ପାଇଁ ବ୍ୟବସ୍ଥା କରାଯିବ। ଆଉ ଏଇ ବିଲ୍ଡିଂ ଯେତେବେଳେ କରାଯାଉଥିଲା, ସେତେବେଳେ ସବୁବେଳେ ଚିନ୍ତା କରାଯାଉଥିଲା ରୋଗୀମାନଙ୍କର କୋଉ କୋଉ ପାର୍ଟରେ ଆବଶ୍ୟକତା ରହିଛି, ଲାବୋରେଟୋରୀ ପାର୍ଟରେ ଆବଶ୍ୟକ।
ରୋଗୀ ମାନଙ୍କୁ କିଭଳି ସବୁ ପ୍ରକାର ସୁବିଧା ମିଳିପାରିବ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କମ୍ପ୍ଲେକ୍ସ ଲୋକାର୍ପିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।